ବାବୁ ଗୋ, ଯେତେବେଳକେ ତମକୁ ସେ ଇନ୍ଦ୍ର ରାଜା ବିବାଦ କରିଥିଲା, ନାଇଁ କାଁ ଗୋ ମାମୁଁ? ଯେ କହ ଆରେ କୃଷ୍ଣ, ଦିନେ ତୋର ଇ ଗୋପପୁରେ ଏନ୍ତା ବର୍ଷାଟେ ବର୍ଷିମି ଯେ।
ଆଚ୍ଛା।
ମାମୁଁ ଗୋ, ଇ ତୋର ଗୋପପୁରକେ ପୁରା ଉଖଡ଼େ ଦେମି, ଭସେଇ ଦେମି ବୋଲିଥିଲା।
ଆଚ୍ଛା, ଆଚ୍ଛା।
ଆର୍ ତାର ଜିଦ ରଖିକରି କାଣା କଲା ଜାଣିଛ?
ହଁ, ହଁ।
7 ଦିନ 7 ରାତ ବରଷା ହେଲା ରେ ନନ୍ଦର ବଲା। ଏତେ ଏତେ ପାଏନ୍ କେନ ରେ ଗଲା ଯେ ଇ ଯମୁନା ବହି ନାଇଁ। 7 ଦିନ 7 ରାତ ବରଷା ହେଲା ରେ ନନ୍ଦର ବଲା। ଏତେ ଏତେ ପାଏନ୍ କେନ ରେ ଗଲା ଯେ ଇ ଯମୁନା ବହି ନାଇଁ ହେଲା। ସେ ପାଣି କାହିଁ ଗଲା ମତେ କହ ନନ୍ଦର ଭଲା। ସେ ପାଣି କାହିଁ ଗଲା ମତେ କହ ନନ୍ଦର ଭଲା। ସତ୍ କହ କହେ ବିପିନ, ଏ ବାବୁ ସତ୍ କହ କହେ ବିପିନ। ଆଜିକାଲି ଯଦି ଛଣିକ ଲାଗି ବି ବର୍ଷା ହଉଛେ, କେତେ ନଈ ନାଳ ଖେତ ଖଳା ନାଇଁ କାଁ ଗୋ ମା, ପୁରି କରି ଉଛୁଳି ଯାଉଛେ। ବାବୁ ଗୋ, ହେତେବେଳକେ ତ 7 ଦିନ 7 ରାତ କଣ୍ଟିନ୍ୟୁ ବର୍ଷା ହେଇଛେ। ମାମୁଁ ଗୋ, ସେ ଗୋପପୁର ତ ଉଛୁଳିବା ଦୂରର କଥା, ଟିକେ ପାର ଚିହ୍ନ ବହ୍ନ ବି ନାଇଁ ଗୋ ମାମୁଁ। ସେ ବାବୁ ଗୋ, ସେ ପାଣି କାହିଁ ଗଲା ମତେ କହ ନା। ସେ ପାଣି କାହିଁ ଗଲା ମତେ କହ ନା ଦର୍ପଣ। ସତ୍ କହ କହେ ବିପିନ, ହେ ବାବୁ ସତ୍ କହ କହେ ବିପିନ। ହି ମତେ କଥା ପଦେ କହିଦେବ।
ସଖା ହୋ, ଇଟା ସେ ତ୍ରେତୟା ଯୁଗର କଥା। କାଣା ହେଇଛେ? ଆଗୋ ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତ୍ୟ ମୁନିବର ମାଇ, ସେ ଅଗସ୍ତ୍ୟ ମୁନିବର। ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତ୍ୟ ମୁନିବର ମାଇ, ସେ ଅଗସ୍ତ୍ୟ ମୁନିବର। ଏକବିଂଶ ଦିନ ଯାଏ ଗୋ, ଅନ୍ନ ଖାଉଥିଲେ ଗାଳ ମାଇ, ଅନ୍ନ ଖାଉଥିଲେ ଗାଳ। ଆଉ ସୀତା ଦେଉଥିଲେ।
ମୁନିକେ ସୀତା ଦେବୀ 21 ଦିନ ତକ ଖାଇବା ଲାଗି ଦେଇଥିଲେ। ହେଲେ ବି ତାଙ୍କର ପେଟ ପୂରଣ ନାଇଁ ପାରୁଥାଇ, ନାଇଁ ପୁରୁଥାଇ। କାଥିର ଲାଗି ଜାନିଛୁ? ସୀତା ଦେବୀ ନିଜେ ଗର୍ବ କରୁଥିଲେ। ହେଥିର୍ ଲାଗି ତାଙ୍କର ପେଟ ନାଇଁ ପୁରୁଥାଇ। ଦିନେ ଅଗସ୍ତ୍ୟ ମୁନି କାଁ ବୋଇଲେ ଜାନିଛୁ? ମାତା, ତୁମେ ମତେ 21 21 ଦିନ ତକ ଖାଇବା ଲାଗି ଦେଲ, ହେଲେ ବି ମୋର ପେଟ ପୁରେଇ ନାଇଁ ପାରଲ। ଆଉ ମତେ ପାଣି ଗିଲାସଟେ ଦିଅ ଯେ ମୁଇଁ ପିଇକରି ଚାଲିଯିମି ଯେତେବେଲେ ବୋଇଲେ, ସୀତା ଦେବୀ ମନେ ଭାବଲେ, ଯାହାକେ ମୁଇଁ 21 21 ଦିନ ତକ ମୋର ନିଜର ହାତେ ଖାଇବା ଲାଗି ଦେଇଛେଁ, ତାର ପେଟ ଯଦି ପୁରି ନାଇଁ ପାରଲା, ହଁ, ଗୋଟେ ପାଣି ଗିଲାସରେ ସୁସ୍ ମେଟବା କାଁ ବୋଇଲେ, ଆର୍ ଅଭିଶାପ ଦେଲେ। ମାଇ ଗୋ, କାଁ ବୋଲି ଅଭିଶାପ ଦେଲେ? ତୁଇ ଯା, ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ ଗୋବିନ୍ଦଙ୍କର ବିବାଦ ଚାଲବା, ସେଠାରେ ଇନ୍ଦ୍ରଦେବ 7 ଦିନ 7 ରାତ ବର୍ଷା ହେବେ, ସେ ଜଳକେ ପିଇବୁ ବୋଲି ଯେତେବେଳେ ଅଭିଶାପ ଦେଲେ, ସେଠାରୁ ଅଗସ୍ତ୍ୟ ମୁନି ଚାଲିଗଲା। ତାପରେ କାଣା ହେଇଛେ ମାଇ? ଆଗ 7 ଦିନ 7 ରାତି ଗୋ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। 7 ଦିନ 7 ରାତି ଗୋ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ସଖା ହୋ, ଆରେ ସହି ଜଳ ସବୁ ଗୋ ଆର୍ ଯୁଆଡ଼େ ଯାଏ। ମାଇ ଗୋ, ଆରେ ସହି ଜଳ ସବୁ ଗୋ ମାଇ ଯୁଆଡ଼େ ଯାଏ। ଆର୍ ସେ ଜଳର କଥା କହିଲେ ଲାଗବା ମଜା। ସେ ଜଳର କଥା କହିଲେ ଲାଗବା ମଜା। କଥା ଲାଗେ ସୁରୁତାରେ ତୁଇ ମୋ ଛାତି କଲେଜା। କଥା ଲାଗେ ସୁରୁତାରେ ତୁଇ ମୋ ଛାତି କଲେଜା। ବାବୁରେ, ମାଇ ଘରେ କାଁ ବୋଲି ପ୍ରଶ୍ନ କରିଛନ୍? ସେ 7 ଦିନ 7 ରାତ ଯେନ୍ ବର୍ଷା ହେଲା, ସେ ଜଳ ସବୁ କେନ୍ ଆଡ଼େ ଗଲା? ଏତେ ଏତେ ପାନିରେ ତ ନଈ ବଢି ହେଇଥିତା, ଗୋପପୁର ହୁଲି ଯାଇଥିତା, ସେ ଜଳ ସବୁ କେନ୍ ଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍।
ଲୋକମାନଙ୍କୁ ବି ସୁଟିଂ କର।
ଯେ ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁନ, ସେ ଜଳ କେନ୍ ଆଡ଼େ ଗଲା ଯେ? ଆଗୋ ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନାଇଁ ହେଲେ ମାଇ, ଗୋପପୁର ନାଇଁ ହୁଲିଲେ। ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନାଇଁ ହେଲେ ମାଇ, ଗୋପପୁର ନାଇଁ ହୁଲିଲେ। ବାବୁରେ ସଖା, ଆଗ 44 ପଟରେ ପ୍ରମାଣ ରଖିଛି। ନାଇଁ ଗୋ, ଆଗ 44 ପଟରେ ପ୍ରମାଣ ରଖିଛି। ଏଥର ଦେଖିଲେ କଣ ମଜା। ବାବୁରେ, ହେଲା କାଜେ ପଚରା ତ ପିଲା।
ସେ ମାମୁଁ ଗୋ, ବାବୁ।
ଲୋକେ ଘିଚି ଗଲା।
ନାଇଁ କା? କବାଟଟା ଖୋଲି ଦେମା ଗୋ ମାମୁଁ। ସେ ବାବୁ ଗୋ, ଦେଖ ତମର ଭଞ୍ଜାକେ, ମୋର ଗୋଟେ ବୋଲି ଭଞ୍ଜାକେ, ମୋର ରଞ୍ଚେ ଭଞ୍ଜାକେ, ମୋର ସୁରୁ ଭଞ୍ଜାକେ, କେତନି କେତେ କୁହତି ଗଲା ମୋର ଝାଡ଼ ବି ଦେଲା। ସେ ବାବୁ ଗୋ, ଆରେ ଗହଦି ଯିବା ଗୋ ଖରାର ବେଲା।
ରାଧା ମାଇ ଗୋ ମୋର, ହେ ମତେ ଭଞ୍ଜା ବୋଲି ଖାଇ କୁଲେ ତ ଧରେ ପିରତି କରେ। ଆଉ ଯେନ୍ ଦିନ ଦେଖିଦେଲି ରୂପ ତୁମର, ଆଉ ଯେନ୍ ଦିନ ଦେଖିଦେଲି ରୂପ ତୁମର, ଆଉ ଯେନ୍ ଦିନ ଦେଖିଦେଲି ରୂପ ତୁମର, ଆର୍ ଖାନା ପିନା ଛାଡ଼ି ମତେ ଆଣୁଛେ ଗୋ ଜର। ମାଇ ଗୋ, ନାଇଁ କରବ ମତେ ଗାଲି ଗୋ। ଆର୍ ମୁଇଁ ପରେ ତୁମର ଗୋ ନିଜରେ। ମାଇ ଗୋ, ବାବୁରେ, ଏ ଛୁଆ ଦିନେ ମୁଇଁ
ହେନ୍ତା ଗାନା ଭଲ୍ ଲାଗୁଛେ।
ବାବୁ ଗୋ, ଆର୍ ଯେନେ ଅଛୁ ଥା ଗୋ ବାବୁ, ସୁଖେ କଟୁ ତୋର ଜୀବନ। ହେ ତୋତେ ଭୁଲି ନାଇଁ ପାରେ ଗୋ, ହେ ତୋତେ ଝୁରି ହେଉଛେ ମନ। ହେ ନନୀ, ଇ କାହ୍ନୁ ଠାନେ ଅଛେ ବୋଲି ମୋର୍ ମନ ଗୋ। ମୁଇଁ ମନ ଅଛି ନା ବୋଲୁଛୁ। ହଁ? ହେ ନନୀ, ଇ ପିଲା ଠାନେ ଅଛେ ବୋଲି ମୋର୍ ମନ। ହେ ନନୀ, ଆର୍ ଯେନେ ଅଛୁ ଥା ଗୋ ବାବୁ। ବାବୁ ଠାନେ ଅଛେ ବୋଲି।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ଜୟ ମା ସୁରେଶ୍ୱରୀ କି ଜୟ, ମା ମାହେଶ୍ୱରୀ କି ଜୟ, ମା ବୃନ୍ଦାବତୀ କି ଜୟ, ବଜରଙ୍ଗବଲି କି, 33 କୋଟି ଦେବତା କି। ଇ ଗାଁର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି